ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚକୋଲେଟ୍ ଆପ୍ସର ସେକେଣ୍ଡ ଫେଜ୍ ଟ୍ରେନିଂ ଆଜିଠାରୁ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଆପଣଙ୍କର 22 ତାରିଖରୁ ଆରମ୍ଭ ହେଲା, 31 ଅଗଷ୍ଟ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଅର୍ଥାତ୍ ଆପଣଙ୍କ ପାଖରେ 10 ଦିନର ସମୟ ଅଛି। ଯେଉଁମାନେ ଫାଷ୍ଟ ଫେଜ୍ରେ ଟ୍ରେନିଂ ନେଇନଥିଲେ ବା ଯେଉଁମାନେ ଫାଷ୍ଟ ଫେଜ୍ରେ ଅଳ୍ପ କିଛି ବା ଅଧା ଟ୍ରେନିଂ ନେଇଥିଲେ, ତ ସେମାନେ ଏଇ ସେକେଣ୍ଡ ଫେଜ୍ରେ ଯେଉଁ 10 ଦିନ ରହିଲା, ତ ସେଇ 10 ଦିନ ଭିତରେ ଟ୍ରେନିଂ କମ୍ପ୍ଲିଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା କିଭଳି ଆପଣ ଚକୋଲେଟ୍ ଆପ୍ସର ସେକେଣ୍ଡ ଫେଜ୍ ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେଇସାରିଲା ପରେ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଲା ବୋଲି କିଭଳି ଜାଣିବେ ଏବଂ କିଭଳି ସାର୍ଟିଫିକେଟ୍ ପାଇବେ, ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କରି ଦେଖେଇବି। ପୁରା ଲାଇଭ୍ ଡେମୋ ଆପଣମାନେ ଦେଖିବେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଚକୋଲେଟ୍ ଆପ୍ସକୁ ଓପନ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଚକୋଲେଟ୍ ଆପ୍ସ। ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଏଇଭଳି ଇଣ୍ଟରଫେସ୍ଟି ଆସିଲା ପରେ ଦେଖନ୍ତୁ, ତଳେ home, trainings, teacher tools and more ଏଇଭଳି ଚାରୋଟି ଜିନିଷ ଦେଖିବାକୁ ପାଇବେ, ଯଦି ଆପଣ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିଥିବେ। ଯଦି ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଏଇ ଟ୍ରେନିଂସ୍ ଜାଗାରେ ତାଲିମ ଦେଖେଇବ। ତ କ'ଣ ଦେଖେଇବ? ତାଲିମ। ତ ସେଇ ତାଲିମ ବା ଟ୍ରେନିଂସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଅନଗୋଇଂ ପେଜ୍ଟିକୁ ନେଇଯିବ। ତ ଦେଖନ୍ତୁ, ଓଡ଼ିଆରେ ଥିଲେ ତାହା ଜାରି ରଖନ୍ତୁ ଲେଖା ହେଇଥିବ। ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଦେଇଥିବେ, ଜାରି ରଖନ୍ତୁ। ତ ସେଇ ପେଜ୍ଟି ନେଇଗଲା ପରେ ଆପଣ ଦେଖନ୍ତୁ, ଆପଣ ଏଇ ଜିନିଷଟିରେ ଆପଣ ଏନରୋଲ୍ଡ କରିଛନ୍ତି ତ ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ଏଥିରେ ଆପଣ ଏନରୋଲ୍ଡ କରିଛନ୍ତି ତ? ଯଦି ଏଥିରେ ଏନରୋଲ୍ଡ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଏଇଭଳି 31 ଅଗଷ୍ଟ 2020 ଟ୍ରେନିଂ ଏଣ୍ଡ ଡେଟ୍ ଦେଖାଉଥିବ। ତା ସହିତ ଆପଣଙ୍କର training ends in 10 days ଦେଖାଉଥିବ। ତାପରେ ତଳେ ଆପଣଙ୍କର ଷ୍ଟାର୍ଟ, ସାଇଡ଼୍ରେ ଡିଟେଲ୍ସ, ବିଗିନ୍ ଟ୍ରେନିଂ ନାଉ ଏଇଭଳି ଦେଖାଉଥିବ। ଯଦି ଏଇଭଳି ଆପଣଙ୍କର ଦେଖାଉଛି, ତେବେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଭଳି ଆପଣଙ୍କର ସାତଟି ଟ୍ରେନିଂ ମଡ୍ୟୁଲ୍ସ ଦେଖେଇଦେବ। ତ ମଡ୍ୟୁଲ୍ସ କେତେଟି ଅଛି? ସାତଟି। ତ ସେଇ ସାତଟି ମଡ୍ୟୁଲ୍ସକୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଇଭଳି ଉପରେ ଆପଣଙ୍କୁ 0% କମ୍ପ୍ଲିସନ୍ ଏବେ ଦେଖାଉଥିବ, ତା ସାଇଡ଼୍ରେ ଏଣ୍ଡସ୍ ଇନ୍ 10 ଡେଜ୍ ଦେଖାଉଥିବ। ସେଇଭଳି ଆପଣ ଦିନକୁ ଦିନ କମି କମି ଗଲେ 9 days, 8 days, 6 days, 7 days ଏଇଭଳି ଦେଖେଇବ। ତ ଆପଣଙ୍କର ସାତଟି ମଡ୍ୟୁଲଟାକୁ କିଭଳି ଓପନ୍ କରିବେ? ଦେଖନ୍ତୁ, 1 ନମ୍ବର ମଡ୍ୟୁଲଟି ହେଉଛି ପ୍ରଶିକ୍ଷଣର ପରିଚୟ। ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇ ପ୍ରଶିକ୍ଷଣର ପରିଚୟରେ ପାଞ୍ଚଟି ପାର୍ଟ ଦେଖାଉଛି, ଯେମିତିକି 1.1 ପ୍ରଶିକ୍ଷଣକୁ ସ୍ୱାଗତ, 1.2 ପ୍ରଶିକ୍ଷଣର ଉଦ୍ଦେଶ୍ୟ, 1.3 ମଡ୍ୟୁଲ୍ ଅନୁଯାୟୀ ପ୍ରଶିକ୍ଷଣର ବିବରଣୀ, 1.4 ଏହି ପ୍ରଶିକ୍ଷଣର ସବୁଠୁ ଭଲ ଉପଯୋଗ କିପରି କରିବେ, 1.5 ଅନଲାଇନ୍ ଚର୍ଚ୍ଚା। ତ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ରିଡ଼ିଂ କରିବା ପାଇଁ ପଡ଼ିବ। ଅର୍ଥାତ୍ 1.1କୁ ଯିବା। ତ 1.1 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଭିଡ଼ିଓଟି ଶୋ କରୁଛି। ତ ଏଇ ଭିଡ଼ିଓଟିକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ କେମିତି ଦେଖିବେ ନା, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓଟି ଦେଖିନେବେ। ଉପରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ମଧ୍ୟ ଦେଖାଇ ଦେଉଛି ଯେ ଭିଡ଼ିଓଟି 1 ମିନିଟ୍ 36 ସେକେଣ୍ଡସର ଅଛି।
ନମସ୍କାର।
ତ ଏଇଭଳି ଆପଣଙ୍କର ଟ୍ରେନିଂଟିକୁ ଦେଖିନେବେ। ଦେଖିନେଲା ପରେ ଆପଣଙ୍କର ବ୍ୟାକ୍ କରିଦେବେ। କଲା ପରେ ପୁଣି 1.2କୁ ଯିବେ। ସେଭଳି 1.2କୁ ଆପଣ ଓପନ୍ କରିଦିଅନ୍ତୁ। ତ ଯାହା ଲେଖା ହେଇଛି ତାକୁ ପଢ଼ି ଦିଅନ୍ତୁ। ପଢ଼ିଦେଲା ପରେ ବ୍ୟାକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଦୁଇଟି ପାର୍ଟ କମ୍ପ୍ଲିଟ୍ କରିସାରିଲି, 2% କମ୍ପ୍ଲିସନ୍ ଲେଖୁଛି। ସେଇଭଳିଆ 1.3କୁ ଓପନ୍ କରନ୍ତୁ। ପଢ଼ି ସାରିଲି। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାକ୍ କରିଦିଅନ୍ତୁ, 4% କମ୍ପ୍ଲିସନ୍ ଉପରେ ଦେଖାଉଛି। ସେଇଭଳି 1.4କୁ ଯାଆନ୍ତୁ, ପଢ଼ି ସାରନ୍ତୁ, ବ୍ୟାକ୍ କରିଦିଅନ୍ତୁ। ଆପଣଙ୍କର 6.6% କମ୍ପ୍ଲିସନ୍ ଦେଖାଉଛି। ସେଇଭଳି 1.5କୁ ଯାଆନ୍ତୁ, ପୁଣି ବ୍ୟାକ୍ କରିଦିଅନ୍ତୁ। ସେଇଭଳି ଆପଣଙ୍କର 9% କମ୍ପ୍ଲିସନ୍ ଦେଖେଇଲା। ତ ଦେଖନ୍ତୁ, ଯେଉଁଟା ଆପଣଙ୍କର ହେଇସାରିଲା, ତ ସେଥିରେ ଡନ୍ ଲେଖିଦେବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଡନ୍, ଅର୍ଥାତ୍ ଆପଣଙ୍କର 1.2ଟି ଆପଣ ପଢ଼ି ସାରିଛନ୍ତି, 1.3 ବି ପଢ଼ି ସାରିଛନ୍ତି, 1.4 ବି ପଢ଼ି ସାରିଛନ୍ତି, 1.5 ବି ପଢ଼ି ସାରିଛନ୍ତି, କିନ୍ତୁ 1.1 ପେଣ୍ଡିଂ ଅଛି, ଅର୍ଥାତ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ସାରିନାହାନ୍ତି, ତେଣୁ ପେଣ୍ଡିଂ ଦେଖେଇଲା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲେ ତାହା ମଧ୍ୟ ଆପଣଙ୍କର ଡନ୍ ଆସିଯିବ। ତାପରେ ସେଇଭଳି 2 ନମ୍ବରକୁ ଯିବେ, ଭିଡ଼ିଓ କରିବାର ମାନସିକତା, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାହାର ମଧ୍ୟ ଦେଖନ୍ତୁ, ସେଇଭଳି ପାଞ୍ଚଟି ପଏଣ୍ଟ ଦିଆହେଇଛି। ଯେମିତି 2.1ରେ ସକାରାତ୍ମକ ମାନସିକତା ରଖିବା ପାଇଁ କ'ଣ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଏଇଭଳି ଗୋଟିଏ ଉପରେ ଗୋଟିଏ ଉପରେ ଗୋଟିଏ ପରେ ଗୋଟିଏ କ୍ଲିକ୍ କରି ଯଦି ଭିଡ଼ିଓ ଥିବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଦେବେ ଏବଂ ଯଦି ଏଭଳି ଲେଖା ଥିବ, ଲେଖାଟିକୁ ପଢ଼ିଦେଲେ। ପଢ଼ିଦେଲା ପରେ ଆପଣଙ୍କର ଏଥିରେ ପରସେଣ୍ଟେଜ ବଢ଼ି ବଢ଼ି ଯିବ। ଯେତେବେଳେ ଏଠି ଆପଣଙ୍କର 100% କମ୍ପ୍ଲିସନ୍ ଦେଖେଇବ, ଯେତେବେଳେ ସମୁଦାୟ ଲାଷ୍ଟକୁ 7 ନମ୍ବର ଯାକ କରିସାରିଲା ପରେ, ପଢ଼ି ସାରିଲା ପରେ ବା ଭିଡ଼ିଓ ଦେଖି ସାରିଲା ପରେ ଏଠି ଆପଣଙ୍କର 100% କମ୍ପ୍ଲିସନ୍ ଦେଖେଇବ, ଅର୍ଥାତ୍ ଆପଣଙ୍କର ଟ୍ରେନିଂ ସରିଲା ବୋଲି ଆପଣ ଜାଣିପାରିବେ। ତ ଆପଣଙ୍କର ଏଇ 10 ଦିନ ପୂର୍ବରୁ ଟ୍ରେନିଂ ସାରିବା ପାଇଁ ପଡ଼ିବ। ଆପଣଙ୍କୁ ବାଉଣ୍ଡ ନୁହେଁ ଯେ ଗୋଟିଏ ଦିନରେ ଟ୍ରେନିଂ ସାରିବେ ବୋଲି। ଆପଣ ଚାହିଁଲେ 2 ଦିନ, 5 ଦିନ, 6 ଦିନ ଭିତରେ ସାରିପାରିବେ। କିନ୍ତୁ ଆପଣଙ୍କର ଏଇ ସାତଟି ହିଁ ମଡ୍ୟୁଲ୍ ରହିବ। ପରବର୍ତ୍ତୀ ସମୟରେ ଏଇ ସାତଟି ମଡ୍ୟୁଲ୍ ଚେଞ୍ଜ ହେବ ନାହିଁ। ତେଣୁ ସେଇ ସାତଟି ମଡ୍ୟୁଲ୍, ଧରାଯାଉ ମୁଁ ଚାହିଁଲି ଆଜି ଦୁଇଟି ମଡ୍ୟୁଲ୍ ପଢ଼ିବା ପାଇଁ, ତ ଦୁଇଟି ମଡ୍ୟୁଲ୍ ପଢ଼ି ରଖିଦେଲି। ତ ଆସନ୍ତାକାଲି ଆଉ ଦୁଇଟି ମଡ୍ୟୁଲ୍ ପଢ଼ିଲି। ତ ସେଇଭଳି କରି କରି ମୁଁ ଶେଷ କରିବି। ଏଥିରେ ଆପଣଙ୍କର 100% କମ୍ପ୍ଲିସନ୍ ଦେଖେଇବ। ତ ଏଇଠି ସରିଗଲା ପରେ କ'ଣ କରିବେ ନା, ଏଇଠି ଆପଣଙ୍କର ଉପରେ ଫିଡ଼ବ୍ୟାକ୍ ଦେଖାଉଥିବ ଯେ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରନ୍ତୁ, ଏଠି ଦେଖାଉଥିବ। ତା ସହିତ ଆପଣଙ୍କର ବ୍ୟାକ୍ କଲା ପରେ ଦେଖିପାରିବେ, ଏଠି ମଧ୍ୟ ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବା ପାଇଁ କହୁଥିବ। ତ ତାହାରି ଉପରେ କ୍ଲିକ୍ କରି ଆପଣ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, ଯେତେବେଳେ ଟ୍ରେନିଂ ଆପଣଙ୍କର 100% କମ୍ପ୍ଲିଟ୍ ହେଇଯାଉଛି, ଯେଉଁ ଟ୍ରେନିଂ ଘରେ ହଳଦିଆ ଚିହ୍ନ ଅଛି, ତାହା ଆପଣଙ୍କର ଏନରୋଲ୍ଡର ଯେମିତି ଟିକ୍ ଗ୍ରୀନ୍ କଲର୍ ହେଇଛି, ତ ଟ୍ରେନିଂର ମଧ୍ୟ ସେଇଭଳି ଟିକ୍ଟି ଦେଖେଇବ। ସେଇଭଳି ଫିଡ଼ବ୍ୟାକ୍ ଦେଇସାରିଲା ପରେ ଆପଣଙ୍କର ଫିଡ଼ବ୍ୟାକ୍ ମଧ୍ୟ ସେଇଭଳି ଗ୍ରୀନ୍ କଲର୍ ହେଇଯିବ, ତା ସହିତ ଟିକ୍ ଚିହ୍ନ ଦେଖେଇବ। ତାପରେ ଆପଣଙ୍କର ସାର୍ଟିଫିକେଟ୍ କେମିତି ପାଇବେ ନା, ଟ୍ରେନିଂ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆଉ ଅନଗୋଇଂ ସେକ୍ସନରେ ପାଇବେ ନାହିଁ ବା ଜାରି ରଖନ୍ତୁ ସେକ୍ସନରେ ପାଇବେ ନାହିଁ। କେଉଁଠୁ ପାଇବେ ନା, କ୍ଲୋଜ୍ ସେକ୍ସନ୍ ବା ସମାପ୍ତ ସେକ୍ସନରେ ପାଇବେ। ତ କ୍ଲୋଜ୍ ସେକ୍ସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଏଥିରେ ଆପଣଙ୍କର ସେଇ ଟ୍ରେନିଂଟି ଦେଖେଇବ। ତ ସାଇଡ଼୍ରେ ଲେଖା ହେଇଥିବ ସାର୍ଟିଫିକେଟ୍ କମିଂ ସୁନ୍, ଅର୍ଥାତ୍ ଆପଣଙ୍କର ଟ୍ରେନିଂ ନେବାର 10-15 ଦିନ ପରେ ସାର୍ଟିଫିକେଟ୍ ଆସିବ। ତ ସେଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। ସାର୍ଟିଫିକେଟ୍ ଡାଉନଲୋଡ଼ ହେଇସାରିଲା ପରେ ଏଥିରେ ମଧ୍ୟ ଦେଖେଇବ ଗ୍ରୀନ୍ ଚିହ୍ନ, ତା ସହିତ ଟିକ୍ ମାର୍କ। ତ ଫ୍ରେଣ୍ଡସ୍, ବୁଝିପାରିଲେ କିଭଳି ଟ୍ରେନିଂ ନେବେ ଏବଂ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଲା ବୋଲି କିଭଳି ଜାଣିବେ ଏବଂ ଫିଡ଼ବ୍ୟାକ୍ ଫର୍ମ କିଭଳି ଫିଲ୍ଅପ୍ କରିବେ, ତା ସହିତ ଆପଣଙ୍କର ସାର୍ଟିଫିକେଟ୍ କିଭଳି ଡାଉନଲୋଡ଼ କରିବେ, ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିଛି ବୋଲି ଆଶା କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କଲାବେଳେ କିଭଳି ୟୁଟ୍ୟୁବରେ ଭିଡ଼ିଓ ଲିଙ୍କ୍ ଦେବେ। ତେଣୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, କମେଣ୍ଟ କରିବେ ଯେ ଆପଣମାନଙ୍କୁ ମଧ୍ୟ ଫିଡ଼ବ୍ୟାକ୍ରେ କିଭଳି ଭିଡ଼ିଓ ଲିଙ୍କ୍ ଦିଆଯିବ ତାହା ଜାଣିବା ପାଇଁ ଚାହୁଁଛନ୍ତି ବୋଲି। ଯଦି ଆପଣ କମେଣ୍ଟ କରନ୍ତି, ତେବେ ମୁଁ ସେଇ ଫିଡ଼ବ୍ୟାକ୍ ଫର୍ମରେ କିଭଳି ଭିଡ଼ିଓ ଲିଙ୍କ୍ ଦେବେ ସେ ରିଲେଟେଡ଼୍ ଭିଡ଼ିଓ କରି ନେଇ ଆସିବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।